ଯେଉଁମାନେ କି ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଯେଉଁମାନେ କି ହେଉଛି ଏଇଥ୍ କ୍ଲାସ୍ରେ ଏବେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଇନଫର୍ମେସନ୍ଟିଏ ଆଣିକି ଆସିଛି। ଏବଂ ଯଦି ଆପଣମାନେ ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭାଇ ଚ୍ୟାନେଲଟିକୁ ପ୍ଲିଜ୍ ହେଉଛି ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯେଉଁପରିକି ଆପଣମାନେ ଏଇ ଯେଉଁ ଗୋଟେ ଗୋଟେ ବଡ଼ ବଡ଼ ଇନଫର୍ମେସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆପଣମାନେ ସିଧା ଆପଣମାନେ ମୋବାଇଲ ଫୋନ୍ରେ ଆପଣମାନେ ଜଲ୍ଦି ଦେଖିପାରିବେ, ଶୀଘ୍ର ଦେଖିପାରିବେ। ସୋ ଇନଫର୍ମେସନ୍ଟି କ'ଣ? ଏଇଟା ହେଉଛି କ୍ଲାସ୍ ହେଉଛି ଏଇଥ୍ କ୍ଲାସ୍ ପିଲାମାନଙ୍କ ପାଇଁ, ଯେଉଁମାନେ ହେଉଛି ଏଇଥ୍ କ୍ଲାସ୍ରେ ପଢ଼ୁଛନ୍ତି ଏବଂ ଆଉ ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁମାନେ ନାଇନ୍ଥ କ୍ଲାସ୍ରେ ପଢ଼ିବାକୁ ଯାଉଛନ୍ତି। ଏବଂ ସେ ଇନଫର୍ମେସନ୍ଟି କ'ଣ, ଚାଲନ୍ତୁ ଏବେ ଆଲୋଚନା କରିବା। ଦେଖ, ଇନଫର୍ମେସନ୍ଟି କ'ଣ? ଯେତେବେଳେ ଆପଣମାନେ ହେଉଛନ୍ତି ଗୁଗଲକୁ ଯାଇକି ସେଠାରେ ସର୍ଚ୍ଚ କରିବେ ନବୋଦୟ ବିଦ୍ୟାଳୟ, ସେଠାରେ ଏହିପରି କିଛି ଗୋଟେ ଲିଙ୍କ ଆସିବ। ତାରେ ସର୍ଚ୍ଚ କଲା ପରେ ଆସିଲା ପରେ ସେ ପ୍ରଥମ ଅପସନ୍ ହେଉଛି ନବୋଦୟ ବିଦ୍ୟାଳୟ ସମିତି ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ସେ ନୂଆ ଇଣ୍ଟରଫେସ୍ଟି ଖୋଲିଲା ଏବଂ ଇଣ୍ଟରଫେସ୍ଟି ଖୋଲିଲା ପରେ ତାପରେ ଦେଖନ୍ତୁ ଏଠାରେ ଲେଖା ହେଇଛି କ'ଣ ନା, ଦେଖ, ଯେଉଁମାନେ କି ନାଇନ୍ଥ କ୍ଲାସ୍ରେ ପଢ଼ିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ସେଥିପାଇଁ ଦେଖ, ଏଇଥ୍ କ୍ଲାସ୍ରେ ଯେଉଁମାନେ ଏବେ ପଢ଼ୁଛନ୍ତି ଏବଂ ନାଇନ୍ଥ କ୍ଲାସ୍ରେ ପଢ଼ିବାକୁ ଯାଉଛନ୍ତି ଏବଂ କେଉଁଥିରେ ପଢ଼ିବାକୁ ଚାହୁଁଛନ୍ତି ନା ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି ଏବଂ ପୂର୍ବରୁ ହେଉଛି ନବୋଦୟ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଥିଲେ, କିନ୍ତୁ କନଫ୍ୟୁଜ୍ରେ ପକେଇବି ନା ପକେଇବିନି ଲାଟେରାଲ୍ ଏଣ୍ଟ୍ରିରେ, ତାହା ଭାବିକି ଆପଣମାନେ ସେ ଡେଟ୍ଟିକୁ ହାତଛଡ଼ା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଏବେ କ'ଣ ହେଇଛି ନା, ଦେଖନ୍ତୁ, "Click here to submit online application for class IX lateral entry selection test" ହେଉଛି କେତେ? 2024। The last date for submission online application forms has been extended up to 7/11/2023। ହେଲା, ଏଇଟା କ'ଣ କହୁଛି ନା, ସେ କହିଛି ଯେଉଁ 31/10 ଯାକେ ଆମର କ'ଣ ଥିଲା ନା, ଲାଷ୍ଟ ଡେଟ୍ ଆମର ଥିଲା 31/10/2023 ପର୍ଯ୍ୟନ୍ତ, କିନ୍ତୁ ତାହାକୁ ବଢ଼େଇ ଦିଆଯାଇକି କେଉଁ ଯାଏଁ କରାଯାଇଛି ନା 7/11/2000 ହେଉଛି 23 ପର୍ଯ୍ୟନ୍ତ ଆମର ବଢ଼େଇ ଦିଆଯାଇଛି। ତାହେଲେ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନ୍ୟୁଜ୍। କେଉଁମାନଙ୍କ ପାଇଁ? ଯେଉଁମାନେ ଏଇଥ୍ କ୍ଲାସ୍ରେ ପଢ଼ୁଛନ୍ତି ଏବଂ ନାଇନ୍ଥ କ୍ଲାସ୍ରେ ନବୋଦୟ ପଢ଼ିବାକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ କି ଆପ୍ଲିକେସନ୍ ଫର୍ମ ଭରିନାହାନ୍ତି, ହାତ ଛଡ଼ା କରିଦେଇଥିଲେ, ସେମାନଙ୍କ ପାଇଁ ଆଉଥରେ ସୁଯୋଗ ଆସିଛି। ସେମାନେ ଯାଆନ୍ତୁ, ଏହି ଲିଙ୍କକୁ କ୍ଲିକ୍ କରିକି ଆପଣମାନଙ୍କର ଅନଲାଇନ୍ ଫର୍ମ ଆପ୍ଲିକେସନ୍କୁ ଫର୍ମ ଭର୍ତ୍ତି କରିକି ଆପ୍ଲାଏ କରିଦିଅନ୍ତୁ। ହେଲା, ଦେଖନ୍ତୁ, ଯେତେବେଳେ ଆମେ ସେଇ ଲିଙ୍କକୁ କ୍ଲିକ୍ କରୁଛେ ତାହେଲେ କ'ଣ ହେଉଛି ନା, ଦେଖ, ଫାଷ୍ଟ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଲା। ଇଣ୍ଟରଫେସ୍ ଆସିବା ପରେ ଦେଖ, ଏଇଠାରେ ହେଉଛି, ଦେଖନ୍ତୁ, ଆପଣମାନେ କ'ଣ ଦେଖିବେ ନା ହେଉଛି, ଦେଖନ୍ତୁ, ପ୍ରଥମ ହେଉଛି "Click here register for class IX lateral entry admission test 2024, last date extend up to 7/11/2023" ଯାକେ ବଢ଼େଇ ଦେଇଛି। ହେଲା, ତାହେଲେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ତା ପୂର୍ବରୁ ହେଉଛି କ'ଣ କରିବେ? ଫଟୋଗ୍ରାଫ, ଆପଣଙ୍କର ସିଗ୍ନେଚର, ପ୍ୟାରେଣ୍ଟ ସିଗ୍ନେଚର, ଆପଣଙ୍କ ସିଗ୍ନେଚର ସବୁ ରଖିକି ଆପ୍ଲାଏ କରନ୍ତୁ ଏବଂ ଯାଇକି ପିସି କିମ୍ବା ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ସୋ ଦେଖନ୍ତୁ, ଏଠି ଯଦି ଆମେ କ୍ଲିକ୍ କରିବା ତା ଉପରେ, ଦେଖନ୍ତୁ ଏଠି କ'ଣ ହେଉଛି ନା, ନେକ୍ସଟ ଇଣ୍ଟରଫେସ୍ଟି ଖୋଲୁଛି। ଇଣ୍ଟରଫେସ୍ଟି ପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଦେବାକୁ ଏଠାରେ ପଡ଼ିବ ଏବଂ ଦେଲା ପରେ ଆପଣମାନେ କ'ଣ କରିବେ ନା, ଟୋଟାଲ୍ ଲାଷ୍ଟକୁ ଗୋଟେ ସବମିଟ୍ ବଟନ୍ ଥିବ। ଦେଖ, ଏଠି ଫଟୋ କରିବେ, ଏଠି ସିଗ୍ନେଚର, ଦେଖ, ଏଠି ଫଟୋ, ତାପରେ ଏଠି ସିଗ୍ନେଚର, ସମସ୍ତ ପ୍ୟାରେଣ୍ଟ ସିଗ୍ନେଚର, ତୁମର ସିଗ୍ନେଚର, ଏଇଟା କରିକି ସେଭ୍ କରିକି ଆପଣମାନେ ଅନଲାଇନ୍ ଫର୍ମକୁ ଭର୍ତ୍ତି ଫର୍ମ ଫିଲ୍ଅପ୍ କରିପାରିବେ। ସୋ ଏହା ଥିଲା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। କ'ଣ ନା ହେଉଛି ଆପ୍ଲିକେସନ୍ ଡେଟ୍ଟା ହେଉଛି ଆମର ହେଉଛି ବଢ଼ିଯାଇଛି, ତାରିଖ ଏକ୍ସଟେଣ୍ଡ ହେଇଯାଇଛି। କେତେ ତାରିଖକୁ ନା ହେଉଛି 7 ତାରିଖକୁ ଆମର ଏକ୍ସଟେଣ୍ଡ ହେଇଯାଇଛି। ହେଲା, ତେବେ ଆପଣମାନେ ଜଲ୍ଦି ଆଉ ଡେରି ନ କରିକି ଆପ୍ଲିକେସନ୍ ଭରିଦିଅନ୍ତୁ ଆଉ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। ସୋ ଏହା ଥିଲା ହେଉଛି ମୋ ଇମ୍ପୋର୍ଟାଣ୍ଟ ହେଉଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଆଉ ଆପଣମାନେ ପଢ଼ନ୍ତୁ ଏବଂ ଭଲସେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଭାଇ, ଆପଣଙ୍କ ବିଦ୍ୟାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଷ୍ଟ ଯାଆନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା ପାଇଁ। ସୋ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।